ଆଜି 14ତମ ଜାତୀୟ ମତଦାତା ଦିବସ। ଜାନୁଆରୀ 25 ତାରିଖକୁ ଜାତୀୟ ମତଦାତା ଦିବସ ଭାବରେ ପାଳନ କରାଯାଉଛି। ଏଥିପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ବା ଓ୍ବାକାଥନ ଅନୁଷ୍ଠିତ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସବୁଜ ପତାକା ଦେଖାଇ ଏହି ଓ୍ବାକାଥନକୁ ଶୁଭାରମ୍ଭ କରିଥିଲେ। ଭୁବନେଶ୍ୱରର ଓୟୁଏଟି ଛକରୁ ବାହାରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ଯାଇଥିଲା। ଏଥିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସହିତ ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ଭୋଟ ଦେବାର ବାର୍ତ୍ତା ନେଇ ତିନୋଟି ସ୍ୱତନ୍ତ୍ର ସଚେତନତା ରଥ ବୁଲୁଛି। ଏଥର ଅଧିକ ସଂଖ୍ୟାରେ ଯୁବ ଭୋଟର ସଚେତନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ନିର୍ବାଚନରେ ସମସ୍ତ ଲୋକଙ୍କୁ ସାମିଲ କରି ଗଣତନ୍ତ୍ରକୁ ସୁଦୃଢ଼ କରିବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଗଣତନ୍ତ୍ର ଏବଂ ଭୋଟର ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ତେଣୁ ଏହି ଇସିଆଇର ଫାଉଣ୍ଡେସନ ଡେକୁ ଜାତୀୟ ମତଦାତା ଦିବସ ଭାବରେ ପାଳନ କରାଯାଉଛି। ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଯେ ଗଣତନ୍ତ୍ର ସୁଦୃଢ଼ ହେବ ଯେତେବେଳେ ଏଥିରେ ଜନସାଧାରଣ ପୁରା ଭାଗିଦାର ହେବେ। ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଏଲିଜିବୁଲ୍ ଲୋକ ସେମାନେ ଭୋଟର ହୁଅନ୍ତୁ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଏବଂ ତାପରେ ହେବାକୁ ଥିବା ପ୍ରତ୍ୟେକ ନିର୍ବାଚନରେ ସେମାନେ ଯୋଗଦାନ କରନ୍ତୁ।
ଭୋଟ ଦେବା ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆମେମାନେ ଆମର ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛିପାରିବା। ଆଜି ଗ୍ରାମାଞ୍ଚଳରେ ଅନେକ ଅଶିକ୍ଷିତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବ୍ୟବହାର ସଚେତନତାର ଅର୍ଥ, ଭୋଟର ପ୍ରକୃତ ଆକ୍ଷରିକ ଅର୍ଥ ବୁଝିପାରୁନାହାନ୍ତି। ତାଙ୍କୁ ତା ଅର୍ଥ ବୁଝାଇବା ଏବଂ ସହରାଞ୍ଚଳରେ ଯେଉଁ ବସ୍ତିବାସିନ୍ଦାମାନେ ଅଛନ୍ତି, ସେମାନେ କିଭଳି ଭାବେ 2024 ଇଲେକ୍ସନରେ ପ୍ରତ୍ୟେକଙ୍କର ଯେଉଁମାନେ ଯୋଗ୍ୟ, ସେମାନେ କିପରି ଭୋଟର I card ନିର୍ମାଣ କରି ସେମାନେ କେଉଁପରି ଭାବେ ଇଭିଏମ୍ ମେସିନରେ ତାର ପ୍ରୟୋଗ କରିପାରିବେ, ତାହା ପାଇଁ ମଧ୍ୟ ଏହାର ଏକ ଛୋଟ ପ୍ରୟାସ ଆମେ କରୁଛୁ।
ଭୋଟ ଦେବା ସବୁ ଆମର ନ୍ୟାସନାଲ୍ ପିପୁଲଙ୍କର ରାଇଟ୍ ଆଣ୍ଡ ସମସ୍ତଙ୍କୁ ଭୋଟ ଦେବା ନିହାତି ଜରୁରୀ, because vote ଦେଲେ ହିଁ ଲୋକମାନେ ଠିକ୍ ଚୁନି ପାରିବେ କି କିଏ ଆମ ପାଇଁକା ଫ୍ୟୁଚରରେ ଠିକ୍ ଗଭର୍ଣ୍ଣମେଣ୍ଟ କରିବନି, କିଏ କରିବନି ବୋଲିକା। କହିବା ଅନୁସାରେ ସମସ୍ତଙ୍କୁ ଭୋଟ ଦେବା ଦରକାର।
ଭୋଟ ଦେବେ ଏଥରକ?
ଆଜ୍ଞା।
ନିଶ୍ଚିତ ଭାବେ ଆମେ ଲୋକଙ୍କୁ ଏଇଆ ମାନେ ଆଲର୍ଟ କଲୁ କି ନିଶ୍ଚିତ ଭାବେ ଗୋଟେ ମାନେ ଠିକ୍ ଲୋକକୁ ଆମେ ଭୋଟ ଦେଉ ଆଉ ଯେମିତିକି ଆମର ଦେଶ ଠିକ୍ସେ ଚାଲୁ, ସେଇଆ ଆମ ଡେମୋକ୍ରେସି ଯେମିତି ଠିକ୍ ଭାବରେ ଉନ୍ନତି ହେଉ, ତ ଆମେ ସେଇଆ ଲୋକଙ୍କୁ ଗୋଟେ ମେସେଜ
କ'ଣ ସ୍ଲୋଗାନ ଥିଲା ଆଜିର?
ଆଜିର ସ୍ଲୋଗାନ ଥିଲା କି ଭୋଟ ଦେବା, ଦେଶ ଗଢ଼ିବା।